ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯାଜପୁର ଜିଲ୍ଲା ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟଠାରେ ସ୍ୱାଧୀନତା ଆନ୍ଦୋଳନଠାରୁ ଆଧୁନିକ ଭାରତ ଗଠନରେ ସଠିକ୍ ନେତୃତ୍ୱ ନେଇଥିବା ଭାରତୀୟ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ପାଳନ ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ଶୋକସଭା ଓ ଆଲୋଚନାଚକ୍ର ଆଇଏନ୍ଟିୟୁସିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ପରୀକ୍ଷିତ ମଲ୍ଲିକ, ପଦ୍ମନାଭ ନାୟକ, ମହେନ୍ଦ୍ର କୁମାର ମହାପାତ୍ର ଓ ବିଦ୍ୟାଧର ଜେନା ପ୍ରମୁଖ ଜାତୀୟ କଂଗ୍ରେସର 140 ବର୍ଷର ସଠିକ୍ ନେତୃତ୍ୱ ତଥା ସ୍ୱାଧୀନତା ମୁକ୍ତି ଆନ୍ଦୋଳନରେ ଶହୀଦ ହୋଇଥିବା ବ୍ୟକ୍ତିବିଶେଷଙ୍କର ଗୁଣଗାନ କରିଥିଲେ। ଏହି ଆଲୋଚନା ଚକ୍ରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଶିକ୍ଷାବିତ୍ ଓ ଅର୍ଥନୈତିକ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିବା ସହ 2004 ଠାରୁ 2014 ପ୍ରଧାନମନ୍ତ୍ରୀ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ମଧ୍ୟରେ ମନରେଗା, ସୂଚନା ଅଧିକାର ଆଇନ, ଖାଦ୍ୟ ସୁରକ୍ଷା ଆଇନ, ଜାତୀୟ ଶିକ୍ଷାନୀତି, ସ୍ୱତ୍ୱ ସୁରକ୍ଷା ପ୍ରଭୃତି ବିଭିନ୍ନ ଯୋଜନା କରିଥିଲେ। 2008 ଅଣସଂଗଠିତ ଆଇନ, ବିଶେଷ କରି 1991ରେ ଅର୍ଥମନ୍ତ୍ରୀ ଥିବାବେଳେ ଦେଶର ଆର୍ଥିକ ସଙ୍କଟ ଦୂର କରିବା ସହିତ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହୋଇଛି ବୋଲି ବକ୍ତାମାନେ ତାଙ୍କର ଗୁଣଗାନ କରିବା ସହ କଂଗ୍ରେସ ତାର ଗୌରବପୂର୍ଣ୍ଣ ଇତିହାସକୁ ବଜାୟ ରଖିଛି ବୋଲି ସଭାପତି ଶ୍ରୀ ମହାନ୍ତି ଆଲୋଚନା ଚକ୍ରରେ ପ୍ରକାଶ କରିଥିଲେ। ଶେଷରେ ସୁଦର୍ଶନ ତରାଇ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।